ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଫୋନ୍ କଲ୍। ଭାରତ ଓ ଇସ୍ରାଏଲର ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀର ଅଗ୍ରଗତିକୁ ନେଇ ସମୀକ୍ଷା। ଦ୍ୱିପାକ୍ଷିକ ସହଯୋଗକୁ ମଜବୁତ କରିବାକୁ ପ୍ରତିବଦ୍ଧତା। ପଶ୍ଚିମ ଏସିଆର ସାମ୍ପ୍ରତିକ ସ୍ଥିତିକୁ ନେଇ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରରେ ସାମରିକ ସରଞ୍ଜାମର ମିଳିତ ଉତ୍ପାଦନ ପାଇଁ ବଡ଼ ଯୋଜନା। ଗୋବର୍ଦ୍ଧନ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଯୋଜନା ପାଇଁ ମୋଟ 23,731 କୋଟି ବ୍ୟୟ ଅଟକଳକୁ ମିଳିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି। କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପାଇଁ ଗୋବର୍ଦ୍ଧନ ଯୋଜନାକୁ ଅନୁମୋଦନ। 2035 ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ଏଫ୍ସିଆର୍ଏ ବିଲ୍କୁ ନେଇ ରାଜନୈତିକ ଘମାସାନ। ଆଇନର ଗଳାବାଟ ଦେଇ ବିଦେଶୀ ପାଣ୍ଠି ହାସଲ ଉପରେ ଲାଗିବ ରୋକ। ବିଲ୍କୁ ନେଇ ସଂସଦରେ ବିରୋଧୀଙ୍କ ହଙ୍ଗାମା। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଜବାବ, ଦେଶର ସୁରକ୍ଷା ଓ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ଆଇନରେ ହୋଇଛି ସଂଶୋଧନ। ଧର୍ମାନ୍ତରୀକରଣ ଓ ଅନୈତିକ କାର୍ଯ୍ୟ ଉପରେ ଲାଗିବ ଲଗାମ। ଆର୍ଏସ୍ଏସ୍ ସରସଂଘ ଚାଳକଙ୍କ ବଡ଼ ବୟାନ। ଯୁବପିଢ଼ିଙ୍କର ଅଛି ପ୍ରତିବାଦ କରିବାର ଅଧିକାର, କିନ୍ତୁ ଏହା ଗଣତାନ୍ତ୍ରିକ ଉପାୟରେ ହେବା ଉଚିତ ବୋଲି କହିଲେ ମୋହନ ଭାଗବତ। ଆନ୍ଦୋଳନ କିମ୍ବା ପ୍ରତିବାଦ ଭାଗ ଭାଗ କରିବା ପାଇଁ ନୁହେଁ, ବ୍ୟବସ୍ଥା ସୁଧାରିବା ପାଇଁ ହେଉ ଜନ ଆନ୍ଦୋଳନ। ଅଧିକାର ସାବ୍ୟସ୍ତ କରିବାକୁ ସମ୍ବିଧାନ ଦେଇଛି ସମସ୍ତଙ୍କୁ ସମାନ ଅଧିକାର। ପ୍ରତିରକ୍ଷା କ୍ଷେତ୍ରକୁ ଆଉ ଏକ ବଡ଼ ସଫଳତା। ଚାନ୍ଦିପୁରରୁ ସଫଳତାର ସହ ପରୀକ୍ଷିତ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4। ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ପରୀକ୍ଷଣ, ବୈଷୟିକ ମାନଦଣ୍ଡର ଯାଞ୍ଚ। ଭାରତୀୟ ସେନା ଶକ୍ତିଶାଳୀ ହେବା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅନଲାଇନରେ ଗ୍ରାହକଙ୍କୁ ଠକୁଥିଲେ 9ଟି ଡିଜିଟାଲ ପ୍ଲାଟଫର୍ମ। ଡାର୍କ ପାଟର୍ନ ବ୍ୟବହାର ପାଇଁ ଜେପ୍ଟୋ, ବୁକ୍ ମାଇ ଶୋ ଓ ଇଣ୍ଡିଗୋ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ଜରିମାନା। କାର୍ଯ୍ୟାନୁଷ୍ଠାନ ପରେ ଭୁଲ ସ୍ୱୀକାର ସହ ଆପ୍ଲିକେସନର ଡିଜାଇନ ବଦଳାଇବା ପ୍ରକ୍ରିୟା ଆରମ୍ଭ। ଯୌନ ଶୋଷଣ ମାମଲାରେ ତେହେଲକା ମାଗାଜିନ୍ର ପୂର୍ବତନ ସମ୍ପାଦକ ତରୁଣ ତେଜପାଲ ଦୋଷୀ ସାବ୍ୟସ୍ତ। ବଡ଼ ରାୟ ଶୁଣାଇଲେ ବମ୍ବେ ହାଇକୋର୍ଟ। 2013 ମସିହାରେ ହୋଟେଲ ଲିଫ୍ଟ ଭିତରେ ଜୁନିୟର ସହକର୍ମୀଙ୍କୁ ଦେଇଥିଲେ ଯୌନ ନିର୍ଯାତନା। 2021ରେ ଗୋଆର ସେସନ୍ସ କୋର୍ଟ କରିଥିଲେ ଦୋଷମୁକ୍ତ। ରାୟକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟ ଯାଇଥିଲେ ଗୋଆ ସରକାର। ବାପାଙ୍କ ଶ୍ରାଦ୍ଧରେ ମାନବିକତାକୁ ଶ୍ରାଦ୍ଧ ଦେଇଦେଲେ ଝିଅ। ଶେଷ ସମୟରେ ଏକାକୀ ବୃଦ୍ଧାଶ୍ରମରେ ଛାଡ଼ିଦେଲେ ଜନ୍ମ ଦେଇଥିବା ବାପାଙ୍କ ପାଇଁ ଆଖିରୁ ଲୁହ ଝରିଲାନି, ବରଂ ମୋବାଇଲ ସ୍କ୍ରିନ୍ରେ ସମ୍ପର୍କ ନିଲାମ ହୋଇଗଲା। ମୃତ୍ୟୁ ପରେ ଭିଡିଓ କଲ୍ରେ ଦେଖିଲେ ଅନ୍ତ୍ୟେଷ୍ଟି। ଅନଲାଇନରେ 5100 ଟଙ୍କା ଦେଇ ସାରିଦେଲେ କର୍ତ୍ତବ୍ୟ।